ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ କେତୋଟି ସାଧାରଣ ଜ୍ଞାନ ପ୍ରଶ୍ନର ଉତ୍ତର ସହିତ ଆଲୋଚନା କରିବା। ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ଯେ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ ମହିଳା କିଏ? ଅପସନ୍ କ ଇନ୍ଦିରା ଗାନ୍ଧୀ, ଅପସନ୍ ଖ ସରୋଜିନୀ ନାଇଡୁ, ଅପସନ୍ କ ମଦର ଟେରେସା, ଅପସନ୍ ଖ କିରଣ ବେଦୀ। କରେକ୍ଟ ଆନ୍ସରଟି ହେଲା ମଦର ଟେରେସା। ପ୍ରଶ୍ନ ନମ୍ବର 2, ଭାରତର କେଉଁ ରାଜ୍ୟରେ ଜନସଂଖ୍ୟା ସବୁଠାରୁ କମ୍? ଅପସନ୍ କ ଗୋଆ, ଅପସନ୍ ଖ ଆସାମ, ଅପସନ୍ କ ମିଜୋରାମ, ଅପସନ୍ ଖ ସିକିମ। କରେକ୍ଟ ଆନ୍ସରଟି ହେଲା ସିକିମ। ପ୍ରଶ୍ନ ନମ୍ବର 3, ଭାରତର କେଉଁ ରାଜ୍ୟରେ ଜନସଂଖ୍ୟା ସବୁଠାରୁ ଅଧିକ? ଅପସନ୍ କ ମଧ୍ୟପ୍ରଦେଶ, ଅପସନ୍ ଖ ଆସାମ, ଅପସନ୍ କ ମିଜୋରାମ, ଅପସନ୍ ଖ ଉତ୍ତରପ୍ରଦେଶ। କରେକ୍ଟ ଆନ୍ସରଟି ହେଲା ଉତ୍ତରପ୍ରଦେଶ। ପ୍ରଶ୍ନ ନମ୍ବର 4, ଭାରତରେ କେତେ ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ଅପସନ୍ କ 8ଟି, ଅପସନ୍ ଖ 9ଟି, ଅପସନ୍ କ 10ଟି, ଅପସନ୍ ଖ 7ଟି। କରେକ୍ଟ ଆନ୍ସରଟି ହେଲା 8ଟି। ପ୍ରଶ୍ନ ନମ୍ବର 5, ସୁନୀଲ ଗାଭାସ୍କର କେଉଁ ଖେଳ ସହିତ ଜଡ଼ିତ? ଅପସନ୍ କ ଫୁଟବଲ, ଅପସନ୍ କ କ୍ରିକେଟ, ଅପସନ୍ କ ହକି, ଅପସନ୍ କ ବ୍ୟାଡମିଣ୍ଟନ। କରେକ୍ଟ ଆନ୍ସରଟି ହେଲା କ୍ରିକେଟ। ପ୍ରଶ୍ନ ନମ୍ବର 6, କମ୍ପ୍ୟୁଟରର ମସ୍ତିଷ୍କ କାହାକୁ କୁହାଯାଏ? ଅପସନ୍ କ ମନିଟର, ଅପସନ୍ କ କିବୋର୍ଡ, ଅପସନ୍ କ ମାଉସ୍, ଅପସନ୍ କ ସିପିୟୁ। କରେକ୍ଟ ଆନ୍ସରଟି ହେଲା ସିପିୟୁ। ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନ ଯେ ସିପିୟୁର ପୁରା ନାମକୁ କମେଣ୍ଟ ସେକ୍ସନରେ ଲେଖନ୍ତୁ। ପ୍ରଶ୍ନ ନମ୍ବର 7, ଶିକ୍ଷକ ଦିବସ କେବେ ପାଳନ କରାଯାଏ? ଅପସନ୍ କ 5 ସେପ୍ଟେମ୍ବର, ଅପସନ୍ କ 5 ଅକ୍ଟୋବର, ଅପସନ୍ କ 5 ନଭେମ୍ବର, ଅପସନ୍ କ 5 ଡିସେମ୍ବର। କରେକ୍ଟ ଆନ୍ସରଟି ହେଲା 5 ସେପ୍ଟେମ୍ବର। ପ୍ରଶ୍ନ ନମ୍ବର 8, ଚନ୍ଦ୍ରରେ ପାଦ ଦେଇଥିବା ବିଶ୍ୱର ପ୍ରଥମ ବ୍ୟକ୍ତି କିଏ? ଅପସନ୍ କ ନୀଲ ଆର୍ମଷ୍ଟ୍ରଙ୍ଗ, ଅପସନ୍ ଖ ୟୁରି ଗଗରିନ, ଅପସନ୍ କ ରାକେଶ ଶର୍ମା, ଅପସନ୍ କ ଏଡମୁଣ୍ଡ ହିଲେରୀ। କରେକ୍ଟ ଆନ୍ସରଟି ହେଲା ନୀଲ ଆର୍ମଷ୍ଟ୍ରଙ୍ଗ। ପ୍ରଶ୍ନ ନମ୍ବର 9, ଭାରତର କେଉଁ ସହରକୁ ସିଟି ଅଫ୍ ଜୟ କୁହାଯାଏ? ଅପସନ୍ କ ବେଙ୍ଗାଲୁରୁ, ଅପସନ୍ ଖ କୋଲକାତା, ଅପସନ୍ କ ହାଇଦ୍ରାବାଦ, ଅପସନ୍ ଖ ମୁମ୍ବାଇ। କରେକ୍ଟ ଆନ୍ସରଟି ହେଲା କୋଲକାତା। ପ୍ରଶ୍ନ ନମ୍ବର 10, କାହାକୁ ପ୍ରେମର ପ୍ରତୀକ କୁହାଯାଏ? ଅପସନ୍ କ ଇଣ୍ଡିଆ ଗେଟ୍, ଅପସନ୍ ଖ ଲାଲକିଲ୍ଲା, ଅପସନ୍ କ ଗେଟୱେ ଅଫ୍ ଇଣ୍ଡିଆ, ଅପସନ୍ କ ତାଜମହଲ। କରେକ୍ଟ ଆନ୍ସରଟି ହେଲା ତାଜମହଲ। ପ୍ରଶ୍ନ ନମ୍ବର 11, ସର୍ବପ୍ରଥମେ ଭାରତୀୟ ନୋଟରେ ମହାତ୍ମା ଗାନ୍ଧୀଙ୍କର ଛବି କେବେ ଆସିଥିଲା? ଅପସନ୍ କ 1947, ଅପସନ୍ ଖ 1948, ଅପସନ୍ କ 1969, ଅପସନ୍ ଖ 1982। କରେକ୍ଟ ଆନ୍ସର ହେଲା 1969। ପ୍ରଶ୍ନ ନମ୍ବର 12, ଷ୍ଟାଚ୍ୟୁ ଅଫ୍ ୟୁନିଟି କେଉଁ ନଦୀ ଉପରେ ନିର୍ମାଣ ହୋଇଛି? ଅପସନ୍ କ ନର୍ମଦା, ଅପସନ୍ ଖ ତାପ୍ତି, ଅପସନ୍ କ ଗଙ୍ଗା, ଅପସନ୍ ଖ କ୍ରିଷ୍ଣା। କରେକ୍ଟ ଆନ୍ସରଟି ହେଲା ନର୍ମଦା। ପ୍ରଶ୍ନ ନମ୍ବର 13, ସୀମାନ୍ତ ଗାନ୍ଧୀ କାହାକୁ କୁହାଯାଏ? ଅପସନ୍ କ ରବୀନ୍ଦ୍ରନାଥ ଟେଗୋର, ଅପସନ୍ ଖ ଜବାହରଲାଲ ନେହେରୁ, ଅପସନ୍ କ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଅପସନ୍ ଖ ଅବଦୁଲ ଗଫର ଖାନ। କରେକ୍ଟ ଆନ୍ସରଟି ହେଲା ଅବଦୁଲ ଗଫର ଖାନ। ପ୍ରଶ୍ନ ନମ୍ବର 14, ଭାରତରେ ଅର୍ଜୁନ ପୁରସ୍କାର କେବେ ଆରମ୍ଭ ହୋଇଥିଲା? ଅପସନ୍ କ 1947, ଅପସନ୍ ଖ 1949, ଅପସନ୍ କ 1961, ଅପସନ୍ ଖ 1983। କରେକ୍ଟ ଆନ୍ସରଟି ହେଲା 1961। ପ୍ରଶ୍ନ ନମ୍ବର 15, ଜିଏସଟିର ସମ୍ପୂର୍ଣ୍ଣ ରୂପ କ'ଣ? ଅପସନ୍ କ Goods and Supply Tax, option କ Government Sales Tax, option କ Goods and Service Tax, option କ ଜେନେରାଲ ସେଲ୍ସ ଟ୍ୟାକ୍ସ। କରେକ୍ଟ ଆନ୍ସରଟି ହେଲା ଗୁଡ୍ସ ଆଣ୍ଡ ସର୍ଭିସ ଟ୍ୟାକ୍ସ। ପ୍ରଶ୍ନ ନମ୍ବର 16, ଭାରତର ଜାତୀୟ ବାକ୍ୟ କ'ଣ? ଅପସନ୍ କ ସତ୍ୟମେବ ଜୟତେ, ଅପସନ୍ ଖ ଜୟ ହିନ୍ଦ, ଅପସନ୍ କ ଇନକଲାବ ଜିନ୍ଦାବାଦ, ଅପସନ୍ କ ବନ୍ଦେ ମାତରମ୍। କରେକ୍ଟ ଆନ୍ସରଟି ହେଲା ସତ୍ୟମେବ ଜୟତେ। ପ୍ରଶ୍ନ ନମ୍ବର 17, ଭାରତର ଜାତୀୟ ନୃତ୍ୟ କ'ଣ? ଅପସନ୍ କ କଥକ, ଅପସନ୍ ଖ କୁଚିପୁଡ଼ି, ଅପସନ୍ କ ଓଡ଼ିଶୀ, ଅପସନ୍ ଖ ଭାରତନାଟ୍ୟମ। କରେକ୍ଟ ଆନ୍ସରଟି ହେଲା ଭାରତନାଟ୍ୟମ। ପ୍ରଶ୍ନ ନମ୍ବର 18, ଭାରତର ଜାତୀୟ ସରୀସୃପର ନାମ କ'ଣ? ଅପସନ୍ କ କିଙ୍ଗ କୋବ୍ରା, ଅପସନ୍ କ କଇଁଛ, ଅପସନ୍ କ ମଗର, ଅପସନ୍ ଖ ଝିଟିପିଟି। କରେକ୍ଟ ଆନ୍ସରଟି ହେଲା କିଙ୍ଗ କୋବ୍ରା। ପ୍ରଶ୍ନ ନମ୍ବର 19, ମାନବ ଶରୀରର କେଉଁ ଅଂଶରେ କ୍ଷୁଦ୍ର ହାଡ଼ ମିଳିଥାଏ? ଅପସନ୍ କ ନାକ, ଅପସନ୍ ଖ କାନ, ଅପସନ୍ କ ଗୋଡ଼, ଅପସନ୍ ଖ ହାତ। କରେକ୍ଟ ଆନ୍ସରଟି ହେଲା କାନ। ପ୍ରଶ୍ନ ନମ୍ବର 20, ଭାରତର ସମ୍ବିଧାନର ମୁଖ୍ୟ କିଏ? ଅପସନ୍ କ ପ୍ରଧାନମନ୍ତ୍ରୀ, ଅପସନ୍ ଖ ରାଷ୍ଟ୍ରପତି, ଅପସନ୍ କ ଅର୍ଥମନ୍ତ୍ରୀ, ଅପସନ୍ ଖ ଗୃହମନ୍ତ୍ରୀ। କରେକ୍ଟ ଆନ୍ସରଟି ହେଲା ରାଷ୍ଟ୍ରପତି। ଶେଷରେ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ଯେ ଦୟାକରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଧନ୍ୟବାଦ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।